ରାଧାଷ୍ଟମୀର ପ୍ରକୃତ ଦିବ୍ୟ ପ୍ରେମର ମହତ୍ତ୍ୱ କ'ଣ, ଆସ ଆଲୋଚନା କରିବା। ସବୁଠାରୁ ମହାନ ଭାବର ପ୍ରତୀକ ହେଉଛନ୍ତି ମାତା ଶ୍ରୀ ରାଧା। କେବଳ ଯେ ମହାନ ଭାବର ପ୍ରତୀକ ନଥିଲେ ମାତା ଶ୍ରୀ ରାଧା, ପୂର୍ଣ୍ଣ ସମର୍ପଣର ଯୋଗସୂତ୍ର ଥିଲେ ସେ। ପ୍ରକୃତରେ କହିବାକୁ ଗଲେ ଜଣେ ଭଗବାନଙ୍କୁ କେମିତି ଭାବରେ ବାନ୍ଧିପାରେ, ପ୍ରକୃତ ସମର୍ପଣ କ'ଣ ଭଗବାନଙ୍କ ପ୍ରତି, ତାହା କେବଳ ଜ୍ୱଳନ୍ତ ଉଦାହରଣ ହେଉଛନ୍ତି ମାତା ଶ୍ରୀରାଧା। ଆଜିର ଏ ରାଧା ଅଷ୍ଟମୀରେ ମାତା ଶ୍ରୀରାଧାଙ୍କୁ ଭକ୍ତିପୂତ ପ୍ରଣାମ। ତେଣୁ କଥାରେ ଅଛି, ଭାବରେ ବାନ୍ଧିବ ଯିଏ ଭାବ ବିନୋଦିଆ କାଳିଆ କାହ୍ନୁକୁ ପାଇବ ସିଏ। ଭାବରେ ବାନ୍ଧିବ ଯିଏ ଭାବ ବିନୋଦିଆ କାଳିଆ କାହ୍ନୁକୁ ପାଇବ ସିଏ। ରାଧା କେବଳ ସ୍ଥୂଳ ଜଗତରେ କୃଷ୍ଣଙ୍କ ସହିତ ସାକ୍ଷାତକାର କରିନଥିଲେ, ଅନ୍ତର୍ଜଗତରେ ମଧ୍ୟ କୃଷ୍ଣଙ୍କର ଚିନ୍ତା ଚେତନାକୁ ଅନୁଭବ କରିଥିଲେ। ସେଇ ଅନୁଭବ କେବଳ ଗୋଟିଏ ମାନବୀୟ ପ୍ରେମର ଆଧାର ନଥିଲା, ତାହା ଥିଲା ଦିବ୍ୟ ପ୍ରେମ, ଦିବ୍ୟ ଆନନ୍ଦର ସୂତ୍ରଧାର, ଯାହାକି ପରମ ଆନନ୍ଦ, ପରମ ପ୍ରେମ ଏବଂ ପରମ ଶାନ୍ତିର ପ୍ରତୀକ। ଆସ ଆଜିର ଏ ରାଧା ଅଷ୍ଟମୀରେ ସେହି ଦିବ୍ୟ ପ୍ରେମର ପ୍ରତୀକ ମହାନ ଭାବମୟୀ ଶ୍ରୀରାଧାଙ୍କୁ ଭକ୍ତିପୂତ ଅଞ୍ଜଳି ଅର୍ପଣ କରି ଭଗବତ ପ୍ରେମରେ ନିଜକୁ ହଜାଇ ଦେବା। ରାଧେ ରାଧେ ଜପା।